Good evening everyone. ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ସଭ୍ୟତା ଓ ବିଜ୍ଞାନ। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ସଭ୍ୟତା ଯେଉଁ ସୃଷ୍ଟି ହେଇଛି, ମଣିଷ ସଭ୍ୟତା ସୃଷ୍ଟି ହେଇଛି, ସେ ମଣିଷ ସଭ୍ୟତା ସୃଷ୍ଟି ହେଲା ପରେ ବିଜ୍ଞାନର ଅବଦାନ ତା ପ୍ରତି କ'ଣ ରହିଛି, ବିଜ୍ଞାନର ତା'ର ସଂଜ୍ଞା କ'ଣ, ବିଜ୍ଞାନର ଆଭିମୁଖ୍ୟ କ'ଣ, ବିଜ୍ଞାନର ଗୁରୁତ୍ୱ କ'ଣ ରହିଛି, ବିଜ୍ଞାନ କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସଭ୍ୟତା ସୃଷ୍ଟି କ୍ଷେତ୍ରରେ ବିଜ୍ଞାନର କ'ଣ ମହତ୍ତ୍ୱ ରହିଛି, କ'ଣ ଅବଦାନ ରହିଛି, ସଭ୍ୟତାର ବିକାଶରେ ବିଜ୍ଞାନର କ'ଣ ଅବଦାନ ରହିଛି, ସେ ସବୁ ଜିନିଷ ଏଇ ପ୍ରବନ୍ଧରେ ଆଲୋଚନା କରାଯାଇଛି। ତ ସଂକ୍ଷେପରେ କହିବାକୁ ଗଲେ, ସଭ୍ୟତାର ବିକାଶରେ ବିଜ୍ଞାନର କ'ଣ ଅବଦାନ ରହିଛି, ତାକୁ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଏହି ପ୍ରବନ୍ଧରେ ଆଲୋଚନା କରିଛନ୍ତି। ତ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ, ବୋଟାନିଷ୍ଟ। ଯେପରି ମୁଁ ଏଇଠାରେ କହିବାକୁ ଚାହିଁବି, ପ୍ରବନ୍ଧରେ ପୁଣି ରହିଛି ବିଜ୍ଞାନର ବିଭିନ୍ନ ସଂଜ୍ଞା ଏବଂ ପ୍ରକାରଭେଦ ରହିଛି। ତଥାପି ତା ପୂର୍ବରୁ କହିବାକୁ ଚାହିଁବି ଯେ ବିଜ୍ଞାନର ସଂଜ୍ଞା ହେଲା, ବିଜ୍ଞାନ ହେଉଛି ସେଇ ବିଷୟ ଯେଉଁ ବିଷୟ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ନିର୍ଦ୍ଦିଷ୍ଟ ବିଷୟରେ ଆମକୁ ବିଶେଷ ଜ୍ଞାନ ପ୍ରଦାନ କରେ। ବିଶେଷ ଜ୍ଞାନ ଆହରଣ କରିବା ହେଉଛି ବିଜ୍ଞାନ। ସେ ବିଜ୍ଞାନର ଅଗ୍ରଗତି ଫଳରେ ମାନେ ସମଗ୍ର ପୃଥିବୀର ବିକାଶ ସାଧିତ ହୋଇଛି, ଅର୍ଥନୈତିକ ଅଭିବୃଦ୍ଧି ସାଧିତ ହୋଇଛି। ଭାରତର ଯଦି ଭାରତ କ୍ଷେତ୍ରରେ ବି ଦେଖିବା, ଭାରତୀୟ ସଭ୍ୟତାର ଅର୍ଥନୈତିକ ଅଭିବୃଦ୍ଧି, ଅର୍ଥନୈତିକ ବିକାଶ ବୋଲି କହିପାରିବାନି, ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଯେଉଁ ବିଜ୍ଞାନର ଅବଦାନ ରହିଛି, ବିଜ୍ଞାନର ମୂଳ ଅବଦାନ ରହିଛି। ତ ସେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ସେ ଜଣେ ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ। ତ ବିଜ୍ଞାନର ପ୍ରକାରଭେଦ ଯେଉଁ ରହିଛି, ବିଜ୍ଞାନ ଦୁଇ ପ୍ରକାରର, ଗୋଟେ ହେଉଛି ଜଡ଼ ବିଜ୍ଞାନ, ଗୋଟେ ହେଉଛି ଜୀବ ବିଜ୍ଞାନ। ଜଡ଼ ବିଜ୍ଞାନ ଯାହାକୁ ଆମେ କହିପାରିବା ମେଟେରିଆଲିଷ୍ଟିକ୍ ସାଇନ୍ସ ବୋଲି କହିପାରିବା, ଯେଉଁଟା ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ମାନେ ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନ ମାନେ ଫିଜିକ୍ସ, ରସାୟନ ବିଜ୍ଞାନ ମାନେ କେମିଷ୍ଟ୍ରି। ଏବଂ ଜୀବ ବିଜ୍ଞାନ ହେଉଛି ଯାହାକୁ ବାୟୋଲୋଜି ବୋଲି ଆମେ କହୁଛୁ। ଜୀବ ବିଜ୍ଞାନ ପୁଣି ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ। ପ୍ରାଣୀ ବିଜ୍ଞାନ ମାନେ ଜୁଲୋଜି, ଉଦ୍ଭିଦ ବିଜ୍ଞାନ ମାନେ ବୋଟାନି। ତ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଣେ ଉଦ୍ଭିଦ ବିଜ୍ଞାନୀ, ବୋଟାନିଷ୍ଟ। ଉଦ୍ଭିଦ ବିଜ୍ଞାନରେ ସେ ପାରଙ୍ଗମ। ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। କଟକ ଜିଲ୍ଲା ପୂର୍ବରୁ ଚାରୋଟି ଜିଲ୍ଲାର ସମାରୋହ ଥିଲା କଟକ ଜିଲ୍ଲା, ମାନେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର। ଏଇ ଯେଉଁ ଚାରୋଟି ଜିଲ୍ଲା, ଚାରୋଟି ଜିଲ୍ଲାର ସମ୍ମିଶ୍ରଣ ଥିଲା କଟକ ଜିଲ୍ଲା ଏବଂ ପରବର୍ତ୍ତୀ କାଳରେ ତାହା ବିଭକ୍ତ ହୋଇ ଚାରୋଟି ଜିଲ୍ଲାରେ ବିଭକ୍ତ ହୋଇଛି। ତ ସେ କଟକ ଜିଲ୍ଲା ନାଇଁ, ତତ୍କାଳୀନ କଟକ ଜିଲ୍ଲା, ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନୀ ଭାବରେ ସେ ଓଡ଼ିଶାରେ ଜଣାଶୁଣା, ପ୍ରସିଦ୍ଧ ଓ ଶିକ୍ଷା ବିଭାଗରେ ସେ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟରତ ଥିଲେ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ଅନେକ ଆଗ୍ରହ ଥିଲା। ଅନେକ ଶିଶୁ ସାହିତ୍ୟ ସେ ରଚନା କରିଛନ୍ତି। ଉତ୍କଳ ସାହିତ୍ୟ, ଦରିଆପାରିର ସୁନା, ଶିଶୁର ବାଣୀ, ବିଭିନ୍ନ କାର୍ଯ୍ୟ, ବିଭିନ୍ନ କାବ୍ୟ କବିତା ରଚନା କରିଛନ୍ତି। ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା 1942 ମସିହାରେ। ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟ ଆଲୋଚିତ ହୋଇଛି। ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା କଥା ସେ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ମାନେ ବିଜ୍ଞାନର କ'ଣ ଅବଦାନ ରହିଛି ସଭ୍ୟତା ପ୍ରତି, ସଭ୍ୟତାର ବିକାଶ ବିଜ୍ଞାନ ଦ୍ୱାରା କିପରି ହୋଇପାରିଛି, ବିଜ୍ଞାନକୁ କିପରି ଭାବେ ଆମେ ଉପଯୋଗ କରିପାରିବା, ସଭ୍ୟତାକୁ ସଂରକ୍ଷିତ ରଖିବା ପାଇଁ, ସଭ୍ୟତାକୁ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ବିଜ୍ଞାନର ସଦୁପଯୋଗ କିପରି ଆମେ କରିପାରିବା, ସେସବୁ ଜିନିଷ ଏହି ପ୍ରବନ୍ଧରେ ଆଲୋଚନା କରାଯାଇଛି। ପ୍ରଥମେ ସଭ୍ୟତାର ସଂଜ୍ଞା ନିରୂପଣ କରାଯାଇଛି, ସଭ୍ୟତା କହିଲେ କ'ଣ ବୁଝିବା। ତାପରେ ସଭ୍ୟତାର ବିଭିନ୍ନ ଆଦର୍ଶ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ରହିଛି, ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶ କ'ଣ ରହିଛି, ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ତାପରେ ବିଜ୍ଞାନର ସଂଜ୍ଞା ନିରୂପିତ ହୋଇଛି, ବିଜ୍ଞାନର ପ୍ରକାରଭେଦ ନିରୂପିତ ହୋଇଛି।
ତାପରେ ବିଜ୍ଞାନର ସଭ୍ୟତା ପ୍ରତି ଅବଦାନ କ'ଣ ରହିଛି, ତାକୁ ନିରୂପଣ କରାଯାଇଛି। ଏହିପରି ଭାବରେ ସମ୍ପୃକ୍ତ ପ୍ରବନ୍ଧଟି ଏକ ତଥ୍ୟଭିତ୍ତିକ ପ୍ରବନ୍ଧ, ଯେଉଁଥିରେ ଅନେକ ତଥ୍ୟ ରହିଛି ଏବଂ ତାହା ବାସ୍ତବବାଦୀ ଅଟେ। ଏଇ ଯେଉଁ ପ୍ରବନ୍ଧଟି ଗୋଟେ ବାସ୍ତବବାଦୀ ପ୍ରବନ୍ଧ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ। ଏଥିରେ ବିଜ୍ଞାନର ବିଭିନ୍ନ ଗୂଢ଼ ତଥ୍ୟକୁ ଅତି ସୁନ୍ଦର ଭାବରେ, ସରଳ ଭାବରେ ପ୍ରାବନ୍ଧିକ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ତ ସେଇଥିପାଇଁ ବୈଜ୍ଞାନିକ ଦୃଷ୍ଟିକୋଣରୁ, ବିଜ୍ଞାନ ଭିତ୍ତିକ ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ, ଯାହାକି ପାଠକ ପାଠିକାର ହୃଦୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ବିଜ୍ଞାନର ମୂଳ ତତ୍ତ୍ୱକୁ ଜାଣିବାରେ ସହାୟକ ହୋଇପାରୁଛି। ତ ଏହି ପ୍ରବନ୍ଧ ବିଷୟରେ ତାହା ସେ ଆଲୋଚନା କରିଛନ୍ତି। ପ୍ରଥମେ ସେ ଆଲୋଚନା କରିଛନ୍ତି ସଭ୍ୟତାର ଅର୍ଥ କ'ଣ। ତ ଲେଖିଛନ୍ତି, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ତ ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି କରିଥାଏ, ତାହା ହେଉଛି ସଭ୍ୟତା। ମଣିଷ ଯେତେବେଳେ ଜନ୍ମ ନେଲା, ଆଦିମ ଯୁଗରେ ମଣିଷ ଯେଉଁ ପ୍ରସ୍ତର ଯୁଗ, ପ୍ରସ୍ତର ଯୁଗର ପୁଣି ବିଭିନ୍ନ ବିଭାଗ ରହିଛି। ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ତାମ୍ର ଯୁଗ, ଏସବୁ ବିଭିନ୍ନ ଯୁଗ ରହିଛି। ସେସବୁ ଯୁଗ ଗୁଡ଼ିକରେ ବିଭିନ୍ନ ଉନ୍ନତି ସାଧିତ ହୋଇଛି। ମଣିଷ ନିଆଁର ବ୍ୟବହାର ଶିଖିଛି, ଲୁହାର ବ୍ୟବହାର ଶିଖିଛି, ଚକ ତିଆରି କରିବା ଶିଖିଛି, କୃଷି ପ୍ରଣାଳୀ ଶିଖିଛି। ଧୀରେ ଧୀରେ ବିଜ୍ଞାନର ଅଗ୍ରଗତି ହୋଇଛି, କାରିଗରୀ କୌଶଳର ଅଗ୍ରଗତି ହୋଇଛି, ନୂତନ ଯନ୍ତ୍ରପାତି ଉଦ୍ଭାବନ ହୋଇଛନ୍ତି, ଉଦ୍ଭାବିତ ହୋଇଛି ଏବଂ ମଣିଷ ପ୍ରଗତି ପଥରେ ଆଗେଇ ଚାଲିଛି। ତ ମଣିଷର ଯେଉଁ ସବୁ କାରିଗରୀ ମାନେ ବୈଷୟିକ ଶିକ୍ଷା, ବୈଷୟିକ ଉନ୍ନତି ମାନେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ବୈଷୟିକ ଉନ୍ନତି, କାରିଗରୀ କୌଶଳରେ ଉନ୍ନତି ହୋଇଛି, ମଣିଷର ଶାରୀରିକ ପରିବର୍ତ୍ତନ ହୋଇଛି, ଶାରୀରିକ ଉନ୍ନତି ହୋଇଛି, ମଣିଷର ମାନସିକ ଉନ୍ନତି ହୋଇଛି, ମଣିଷର ନୈତିକ ଉନ୍ନତି ହେଇଛି। ତ ଏ ସମସ୍ତ ଉନ୍ନତିର ସମାହାର ହେଉଛି ସଭ୍ୟତା। ସଭ୍ୟତାର ବିକାଶ ହେଉଛି ବୋଲି ଆମେ କେତେବେଳେ କହିପାରିବା? ଯେତେବେଳେ ମଣିଷର ଏ ସମସ୍ତ ଜିନିଷର ଉନ୍ନତି ଯେତେବେଳେ ହେବ, ସେତେବେଳେ ଆମେ କହିପାରିବା ମଣିଷର ସଭ୍ୟତାର ବିକାଶ ହେଉଛି। ତ ସଭ୍ୟତା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଗୋଟିଏ ମଣିଷ ସଭ୍ୟତା ବଞ୍ଚି ରହେ ମଣିଷକୁ ନେଇ, ମଣିଷର ଉଦ୍ଭାବନ, ମଣିଷର ଆବିଷ୍କାର, ମଣିଷର ପ୍ରଗତି ସହିତ ତାହା ଓତପ୍ରୋତ ଭାବରେ ଜଡ଼ିତ। ଏବଂ ବିଶ୍ୱରେ ଅନେକ ସଭ୍ୟତା ସୃଷ୍ଟି ହେଇଛନ୍ତି ଏବଂ ତା'ର ବିଲୟ ମଧ୍ୟ ହେଇଛି। ଗ୍ରୀକ୍ ସଭ୍ୟତା, ରୋମ୍ ସଭ୍ୟତା, ମିଶର ସଭ୍ୟତା, ମାୟା ସଭ୍ୟତା, ଆମେରିକାର ମାୟା ସଭ୍ୟତା, ଚୀନର ସଭ୍ୟତା, ଭାରତର ସିନ୍ଧୁ ସଭ୍ୟତା। କିନ୍ତୁ ଭାରତର ଯେଉଁ ସିନ୍ଧୁ ସଭ୍ୟତା ଏବଂ ଭାରତର ଯେଉଁ ଆର୍ଯ୍ୟ ସଭ୍ୟତା, ତାହା ପୃଥିବୀର ସବୁଠାରୁ ପ୍ରାଚୀନ ସଭ୍ୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେସବୁ ଅଞ୍ଚଳରେ ଯେଉଁ ସବୁ ଜିନିଷ ଉଦ୍ଭାବିତ ହୋଇଥିଲା, ଯେଉଁ ସବୁ ଗ୍ରନ୍ଥ, ପୁରାଣ, ଉପନିଷଦ, ଭାଗବତ, ରାମାୟଣ, ବିଭିନ୍ନ କାବ୍ୟ ପୁସ୍ତକ, ବିଭିନ୍ନ ଐତିହାସିକ ପ୍ରବନ୍ଧ, ଐତିହାସିକ ଗଳ୍ପ, ଐତିହାସିକ ପୁସ୍ତକ ରଚିତ ହୋଇଥିଲା ଏବଂ ବିଶ୍ୱ ଦରବାରରେ ସେ ଭାରତ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ତାହା ତା'ର ପ୍ରାଚୀନତାକୁ ପ୍ରମାଣିତ କରିଥାଏ। ତ ଆର୍ଯ୍ୟ ସଭ୍ୟତା ବା ସିନ୍ଧୁ ସଭ୍ୟତା ଭାରତର ସର୍ବପୁରାତନ, ସର୍ବପ୍ରାଚୀନ ସଭ୍ୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଭାରତୀୟ ସଭ୍ୟତାର ମୂଳ ଆଦର୍ଶ ଥିଲା ତ୍ୟାଗ, ଆତ୍ମସଂଯମତା ଓ ଆଧ୍ୟାତ୍ମିକତା, ଯାହାକି ପାଶ୍ଚାତ୍ୟ ସଭ୍ୟତା ବା ୟୁରୋପୀୟ ସଭ୍ୟତା ଗୁଡ଼ିକରେ ନଥିଲା। ପାଶ୍ଚାତ୍ୟ ସଭ୍ୟତା ବା ୟୁରୋପୀୟ ସଭ୍ୟତା ଗୁଡ଼ିକର ମୂଳ ଆଦର୍ଶ ଥିଲା କାରିଗରୀ କୌଶଳ ଓ ବୈଷୟିକ ଉନ୍ନତି। ସେମାନେ କେବଳ ବୈଷୟିକ ଉନ୍ନତି, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, କାରିଗରୀ କୌଶଳର ଉନ୍ନତି, ସେଇ କଥାକୁ ସେମାନେ ବେଶୀ ପ୍ରାଧାନ୍ୟତା ଦେଉଥିଲେ। ତାଙ୍କ ପାଇଁ ଜଡ଼ବାଦୀ ବସ୍ତୁବାଦୀ ସୁଖର ପ୍ରାଧାନ୍ୟତା ବେଶୀ। ବସ୍ତୁବାଦୀ ସୁଖକୁ ସେମାନେ ବେଶୀ ପ୍ରାଧାନ୍ୟତା ଦିଅନ୍ତି। ସେମାନେ ଆଧ୍ୟାତ୍ମିକତା, ତ୍ୟାଗ, ସଂଯମତା ଏସବୁ ଜିନିଷ ବିଷୟରେ ଅଜ୍ଞ। ଏପର୍ଯ୍ୟନ୍ତ ମଧ୍ୟ ବିଦେଶୀ ଯେଉଁ ୟୁରୋପୀୟ ସଭ୍ୟତା ଗୁଡ଼ିକ ତ୍ୟାଗ, ସଂଯମତା ଓ ଆଧ୍ୟାତ୍ମିକତା କ'ଣ ଜାଣିନାହାନ୍ତି। ସେଇଥିପାଇଁ ସେମାନଙ୍କର ମାନସିକ ଶାନ୍ତି ସେମାନଙ୍କୁ ମିଳିନାହିଁ। ସେମାନେ ମାନସିକ ଶାନ୍ତି ପାଇବା ପାଇଁ ସେମାନେ ହଜାର ହଜାର କିଲୋମିଟର ଅତିକ୍ରମ କରି ଚାଲି ଆସନ୍ତି ଭାରତକୁ ଏବଂ ଭାରତର ବିଭିନ୍ନ ପ୍ରାଚୀନ ନଗରୀ ଗୁଡ଼ିକରେ ସେମାନେ ସେଇଠି ରହି ବେଦ, ବେଦାନ୍ତ, ଉପନିଷଦ, ଭାଗବତ ସବୁ ଅଧ୍ୟୟନ କରି ସେଥିରୁ ସେମାନେ ମାନସିକ ଶାନ୍ତି ପାଇବା ପାଇଁ ଚେଷ୍ଟା କରନ୍ତି। ତ ଏଥିରୁ ସହଜେ ଅନୁମେୟ ଯେ ଭାରତୀୟ ସଭ୍ୟତାର, ଭାରତୀୟ ସଂସ୍କୃତିର କେତେ ପ୍ରାଚୀନତା ରହିଛି, ତା'ର କେତେ ମହତ୍ତ୍ୱ ରହିଛି।
ତ୍ୟାଗ, ଆତ୍ମସଂଯମତା ଓ ଆଧ୍ୟାତ୍ମିକତା ସମଗ୍ର ବିଶ୍ୱ ଦରବାରରେ ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଭାରତରେ କେତେ ଯେ ମହାପୁରୁଷ, କେତେ ଯେ ତ୍ୟାଗୀ ମହାପୁରୁଷ, ସେ ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଋଷି ଦଧିଚି ହୁଅନ୍ତୁ, ରାଜା ଶିବାଜୀ ହୁଅନ୍ତୁ, ରାଣା ପ୍ରତାପ ହୁଅନ୍ତୁ, ପୃଥ୍ୱୀରାଜ ଚୌହାନ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ ହୁଅନ୍ତୁ, ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ଏ ସମସ୍ତେ ନିଜ ଜୀବନର ବଳିଦାନ ଦେଇଛନ୍ତି କେବଳ ଦେଶ ମାତୃକାର ସମ୍ମାନ ପାଇଁ, ଦେଶ ମାତୃକାର ଉନ୍ନତି ପାଇଁ। ସେମାନେ ନିଜ ସମସ୍ତ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ପରୋପକାରାୟ ସ୍ୱର୍ଗାୟ, ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଛି ସେମାନଙ୍କର ଜୀବନ। ସେଇଥିପାଇଁ ସେମାନଙ୍କୁ ଆମେ ମୂଳ ଆଦର୍ଶ ଭାବେ ଗ୍ରହଣ କରିବା ଏବଂ ଭାରତୀୟ ସଭ୍ୟତାର ଯେଉଁ ଆଦର୍ଶ ରହିଛି, ତାକୁ ଆମେ ନିଜ ଜୀବନରେ ଆପଣେଇବା, ତାହେଲେ ଯାଇ ଆମେ ଜୀବନରେ ସଫଳତା ପାଇପାରିବା। ଏହା ହେଉଛି ପ୍ରବନ୍ଧର ମୂଳ ଉଦ୍ଦେଶ୍ୟ। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।